ତ ଚାଲନ୍ତୁ ବର୍ତ୍ତମାନ ପଚାରିବା। କୁହନ୍ତୁ, ଆପଣଙ୍କର ୱେଟ୍ ଲସ୍ ହେବା ରାଜ କ'ଣ? ତ ଫ୍ରେଣ୍ଡ, ସିଏ ଦେଖନ୍ତୁ ଗୋଟିଏ ବେଙ୍ଗ, ମାମୁନି ଦିଦିର ସାଙ୍ଗ। ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏନ୍ଜୟ କରିବା ପୁରା ବ୍ଲଗ୍। ତ ଦେଖନ୍ତୁ, ବର୍ତ୍ତମାନ ଆମ ରୁନା ଦିଦି କେତେ ଗୋରା ପଡ଼ିଗଲେଣି ପୁରା। ଯେତେ ସ୍ଲିମ୍ ହେଇଗଲେ ଆଉ ଗୋରା ପଡ଼ିଗଲେ। ଆଉ ରୁନା କେମିତି କ'ଣ ମାନେ ଆଜି ସ୍ଲିମ୍ ହେଇଗଲେ, ମାନେ 10 କେଜି ୱେଟ୍ ଲସ୍ କରିସାରିଛନ୍ତି। ଆଉ ରୂପା ବି ପାଖାପାଖି 8 କି 9 କେଜି। ତ ଦୁଇ ଜଣ ଏତେ ସାରା ମାନେ ଏତେ ୱେଟ୍ ଲସ୍ ହେଇଗଲା। ତ କେମିତି କ'ଣ ହେଲା, ତାହା ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ମୋ ହାତରେ ଅଛି ଗୋଟେ ବେଙ୍ଗ, ବର୍ତ୍ତମାନ ନେଇକି ଡରେଇବି କାହାକୁ ନା ମାମୁନି। ତ କାହାକୁ ଖୋଜୁଥିଲୁ? ମାମୁନି ଦିଦି ଖୋଜୁଥିଲୁ ନା? କେତେ ଖୋଜିଲାନି ଜାଣିଛୁ ନା ତତେ ଇଏ? କେତେବେଳୁ ଖୋଜିଲାନି ସେପଟେ। ମୁଁ ତାକୁ ନେଇକି ଆଇଲି। ମୁଁ କହିଲି, ହଉ ଚାଲ, ମୁଁ ତତେ ଦେଖା କରେଇଦେବି ମାମୁନି ଦିଦି ସହିତ।
ବେଙ୍ଗ।
ହଁ, ତ ଫ୍ରେଣ୍ଡ, ସିଏ ଦେଖନ୍ତୁ ଗୋଟିଏ ବେଙ୍ଗ, ମାମୁନି ଦିଦିର ସାଙ୍ଗ। ତ ଚାଲନ୍ତୁ ବର୍ତ୍ତମାନ ମାମୁନି ଦିଦି।
ପୁରା ମାମୁନି ଭଳିଆ ନୁହେଁ, ବେଙ୍ଗ ଯେମିତି ଡିଏଁ ମାମୁନି ଭଳିଆ।
ସାଙ୍ଗ ଭଳିଆ ଦେଖାଯାଉଛି କିନ୍ତୁ। ଖୋଜିଲାନି ସେପଟେ ଯାଇକି, ସେପଟେ ଯାଇ, ପଛପଟେ ଗଡିଆ ଦେଇ।
ହଉ, ତୁ ହାଇଟିକି ଯା, ହାଇଟିକି ଯା, ମୁଁ ଯାଉଛି, ହାଇଟିକି ଯା। ବଡ।
ମାମୁନି ବେଙ୍ଗ, ମାମୁନି ତା ସାଙ୍ଗ।
ବେଙ୍ଗ ନୁହେଁ ଲୋ, ବେଙ୍ଗ ନୁହେଁ।
ବେଙ୍ଗ ନୁହେଁ, ଇଏ ବେଙ୍ଗୁଲି। ପୁରା ମାମୁନି ତୋରି ଭଳିଆ ହଉଛି କିନ୍ତୁ ସେ।
ବେଙ୍ଗଟା ନା କଣ ତ?
ହେଲା ତ?
ନା, ବେଙ୍ଗଟା ନା କଣଟେ କାଳିଆ ଦେଖାଉନି ପୁରା।
ଡରୁନି।
ବେଙ୍ଗଟା କିଏ ଡରିବ କଣ?
ହଉ। ଆ।
ହଉ, ତୁ ଏମିତି କାଇଁ କହୁଛୁ? ରଖୁନ ତଳେ।
ତଳେ କାଇଁ ରଖିବି? ଏଇ କଣ କାଇଦା କରି ଖସିଯିବ ଭାବିଛି ଆଁ?
ମୂର୍ତ୍ତି ପକେଇବ ହାତର ତଳେ।
କାଇଦା କରୁଛି ଖସିବ ବୋଲି। ଲୋ।
ଜଙ୍ଗଲ ଭିତରେ ପଶି ପଳେଇଲାଣି।
ଲୋ ମା, ପଳେଇଲା ପୁରା।
ମାମା, ତମେ ସାମାନ୍ୟ ବେଙ୍ଗକୁ ଡରିଲ?
ଦେଖିଆ, ଧରନ ଦେଖିଆ। ଏଇ ପଳେଇଲା। ମାମୁନି ଡରିଲାନି। ମୋ ନା କୋଉଠି ଚଢିଲାନି, ଯାଇକି ଦେଖ।
କଣ ହଉଥିଲ ତୁ?
ତୁ ତାବାର ଭଳିଆ ଦେଖାଯାଉଛି ଆକ୍ଚୁଆଲି। ବୋ ମାମୁନି ବା ଆସିଛି ବର୍ତ୍ତମାନ ପାହାଡ଼କୁ ବୁଲତେ। ତ ଦେଖିପାରୁଥିବେ ବର୍ତ୍ତମାନ ପାହାଡ଼, ଆଉ ପାହାଡ଼କୁ ବର୍ତ୍ତମାନ ପଳେଇ ଆସିଛନ୍ତି ମାମୁନି। ବର୍ତ୍ତମାନ ପାହାଡ଼ ଉପରକୁ ମାମୁନି ପଳେଇଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ତଳେ ଠିଆ ହେଇଛନ୍ତି। ମାମୁନି ପଳେଇଆ, ମାମୁନି, ମାମୁନି ପଳେଇଆ। ତୁ ଏମିତି ତୁ ରାଗ ନେଇ, ତୁ ଯାହା କହିବୁ ତୋ କଥା ମାନିଏ। ତୁ ପଳେଇଆ ଏବେ। ପଳେଇ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଆମର ପଛ କବାଟ, ଯେଉଁ ପୁରୁଣା ଘର ଥିଲା। ତ ଏଇଠି ଆମେ ତ କେତେ ସାରା ସ୍ମୃତି ମାନେ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପଛ କବାଟ, ଏଇଟା ପୁରା ଘର ଥିଲା ଯେଉଁ। ମାମୁନି ଦିଦିକୁ ଦେଖନ୍ତୁ, କେତେ ରିକ୍ୱେଷ୍ଟ କଲା ପରେ ମାମୁନି ଦିଦି ବର୍ତ୍ତମାନ ଫେରିଲେ। ଯାହା ହଉ ମାମୁନି, ତୁମେ କଥା ରଖିଲ। ପୁଣି ଚଲିଲା ଛୋଟ ପାହାଡ଼କୁ। ବଡ଼ ପାହାଡ଼ ଓହ୍ଲେଇକି ଆସି ପୁଣି ଛୋଟ ପାହାଡ଼କୁ ଚଢୁଛୁ। ହଁ।
ଆଜ୍ଞା, ଛେଳି ରଖିନେ ଭଲ ନୁହେଁ। ଛେଳି ସବୁବେଳେ କହିବେ ହଉଛି ଘରଟା ଭାଙ୍ଗି ଯାଆନ୍ତି, ଘର ଉପରେ ଡିଅନ୍ତି। ଆଉ ହଁ, ପଚାର ତ କି ଜାଣି ତ କହୁଛୁ।
ହଁ ନା? ହଁ।
କୁକୁର ରଖିବୁ, କୁକୁର ପାଇଁ ଘରେ ସବୁବେଳେ ମାନେ ପୂଜା ପର୍ବ ହୁଅନ୍ତା କି ଖାଆନ୍ତି।
ଛୁଆ ନଥାନ୍ତା।
ଛୁଆ ନଥାନ୍ତା କି।
ମୁଁ ଗେଲ ହୁଅନ୍ତି ଲୋ। ତମକୁ ସବୁ କଥା ଜଣା। ଆଉ କିଏ କ'ଣ କୁହେ? ଆଉ ଗାଈ କ'ଣ କୁହେ?
ଆଉ ତୋ ଘରୁ ଯାହା ବିପଦ ଆଉଥିବ, ଆଗରେ ଗାଈ ଉପରେ ଯିବ।
ହଁ, ସେ ହଉଛି ସବୁଠୁ ମାନେ ସେ ରକ୍ଷା କରିବା ଲୋକ। ହଁ, ତ ଭୁଲି ପାରୁନାହାନ୍ତି ସମସ୍ତେ ସେଇ ପୁରୁଣା ଦିନକୁ ଆଉ ପୁରୁଣା ଘରକୁ। ଆଉ ଦେଖନ୍ତୁ, ବର୍ତ୍ତମାନ କେବଳ ବର୍ତ୍ତମାନ ଏଠି ପୋଇ ଶାଗ, ସବୁ ମାଡ଼ିଛି ପୁରା ମଞ୍ଚା ଉପରୁ। ମାମୁନି ଖାଲି ଦେଖନ୍ତୁ ଚଢି ଯାଉଛି ପାହାଡ଼ ଉପରୁ। ମାମୁଁ, ତୁ ଘର ଉପରୁ ଚଢିଗଲୁ କାନ୍ଥ ଉପରକୁ।
ତମେ କଣ ଛେଳି?
ତମେ କଣ ଛେଳି? ମାମୁନ, ତମେ କଣ ଛେଳି? ଲୋ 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 ଲୋ, ହଁ, ଲୋ।
କାଇଁ କଳା ଯାଉଛି? କୁକୁର ନାହିଁ, ପଳେଇଆ କାଲ ନା ଆଜି।
ଆଜବେଷ୍ଟ ଉପରେ ପୋଇ ଗଛ ମାନେ ବିନା ମାଟିରେ ବି ନା?
ଲୁଗାର ହେଇଛି।
କୁଆଡ଼େ ଯିବ ଲୋ? ବୋଉ ତ ଛାଡ଼ତେ ଯିବ ଗ୍ରୁପ। ତ ବୋଉ ବର୍ତ୍ତମାନ ଯିବେ ମିଟିଂ। ବର୍ତ୍ତମାନ ବୋଉଙ୍କୁ ଛାଡ଼ିବା ପାଇଁ ମାମୁନି ଯିବେ। ତ ସେଥିପାଇଁ ଯେହେତୁ ମାମୁନିଙ୍କର ୱେଟ୍ ପ୍ରବଳ, ତ ସେଥିପାଇଁ ସେ ପ୍ରେସର ଦେଉଛନ୍ତି। ଏ ଫାଟିଗଲା ଚକା।
ହଁ, ଚକା ଖାଲି ଫାଟି ଯାଉଛୁ।
ହଁ, ଛିପ ପକେଇ ଦଉଛି। ହଁ, ତ ଚକାକୁ ଦୃଷ୍ଟି ହେଇଯାଉ।
ଥିଲା ଥରେ।
ହଁ ବୋଉ, ଚାଲ, ମୁଁ ଛାଡ଼ି ଦେଇ ଆସିମି। କୋଉଠିକି ଯିବୁ? ପଞ୍ଚାୟତକୁ?
ତୁ ସୁଦୁ ଉଲା ଉଲା।
ମୁଁ ପଞ୍ଚାୟତ, ମୁଁ ଛାଡ଼ି ଦେଉଛି।
ମୋ ଚକା ଫାଟିଛି, ବନେଇ।
ନା, ମୁଁ ଛାଡ଼ି ଦେଉଛି।
ପଡି ଯାଇଥିଲି, ବ୍ରେକ୍ ଏଟା ଜନ୍ତାଟା କଂଗ୍ରେସ।
ମୁଁ ଛାଡ଼ି ଦେଉଛି, ମୁଁ ଛାଡ଼ି ଦେଉଛି।
ନେଇକି ଯା ନା।
ନା, ମୁଁ ଛାଡ଼ି ଦେଉଛି।
ନା, ମୋ ସାଇକେଲ ସମାନ।
ତ ଦେଖନ୍ତୁ, ମାମୁନି ବର୍ତ୍ତମାନ ଛାଡୁନାହାନ୍ତି ନେଇକି ଯିବେ ବୋଲି ବୋଉକୁ। ବର୍ତ୍ତମାନ ଛାଡୁନାହାନ୍ତି ମାମୁନି, କାହିଁକିନା ମୁଁ ଚଲେଇଲେ କାଳେ ଚକା ଫାଟିଯିବ, ସେଥିପାଇଁ।
ଭାଇ, ଯିବା। ଗଢିଆ ବଡକୁ ଛାଡ଼ିଦେବା ସେଇଠି। ବଡକୁ ଯିବା ତା ଗୃହକୁ। ଆମେ ଗଢିଆ ପାଖକୁ ହେଇକି ଆସିବା।
ଏଇଟା ସାଇକେଲରେ ତିନି ଜଣ ଯିବା।
ଗାଡି ଆଣେ, ଗାଡି।
ଗାଡ଼ିରେ ଯିବା।
ହଁ।
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ନେଇକି ଆସିବୁ। ଆମେ ଯିବୁ ବର୍ତ୍ତମାନ ବୋଉଙ୍କୁ ନେଇକି। ମାନେ କୋଉତାର ଯିବୁ?
ମୁଁ ଯିବି ସ୍କର୍ପିଓ, ଛିଡା ହେଇକି।
ଛିଡ଼ା ହେଇକି ଯିବୁ? ବୋଉ, ତୋର କୋଉଟା? ବୋଉ କହିଲା ମୁଁ ଚାଲି ପଛକୁ ପଳେଇବି, କାରରେ ଯିବିନି।
ଭାଇ, ଜୁତା ନବୁନି, ଏତେ ବାଟ ଯିବୁ?
କଣ ଦରକାର ମୋର?
ହେ, ଜୁତା ପିନ୍ଧ। ଲୋ ବଡ। ଏ ନା, ଗାଡି ଯୋଉଟା ଖୁସିଟା ଆମେ ଯିବ ବୁଲ ଆସୁନ। ଆହୁରି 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 ଆହୁରି, ଛାନି ଛାନି ଛାନି, ଆହୁରି ଆହୁରି ଆହୁରି, ମାନୁନି।
ମାନୁନେ।
ଛାନି ଛାନି ଛାନି, ହଁ, ଏକଦମ ଏକଦମ ନେଇକି ପଳେଇଆ ପଳେଇଆ। ହଁ, ହଁ, ଆହୁରି ଆଗେ ଆଗେ ଆଗେ। ହଁ, ଛୋଟିଆଟା ପାଣି। ବଡ କାନ୍ଦି ପକେଇଲାଣି, ବଡ ଗାଡିରେ ଯିବନି ବୋଲି। ସେଇ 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 ଥାଉ, ସାଇଡ ଆଇନ ତ ଏଟା ରଖାଯିବ, ଥାଉ। ଏଇ ଚକରେ ପେସନ ନାହିଁ, ଏଇଟା ପେସନ ନାହିଁ। ଆସ, ବସି ପଡିବ।
ଖୁସି ଓ।
ଆଗରୁ ମନେ ଅଛି ନା, ବାଇକ୍ ଭାଇ ଯିବ ଦୋକାନକୁ, ରୁହ ଚାଲିଯିବା। ମନେ ଅଛି ନା, ଫାଷ୍ଟ ଗାଡି ଆଇଥିଲା, କେତେ ଛୁଆ ବସିଥିଲେ, ଗାଁ ସାରା ଛୁଆ ଏଇ ଗାଡିଟାର। କେହି କିନ୍ତୁ ଜୁତା ନେଇଥିଲେନି, ସେଇଟାରେ ସବୁ ଚାଲୁଛନ୍ତି। ପଛକୁ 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 ପଛକୁ। ଶୋ ଶୋ, ଭଲ ଲାଗୁନି କାଦ।
ଦେଖ, ଖୁସି ମା, ଦେଖ, ବାଟରେ ଦେଖାଯିବ।
ଅଫିସ ନେଇ ଚାଲିବ।
ଟାଇମ୍ କେତେ ହେଲା?
ଟାଇମ୍ ହେଇଛି 12:50। ଏଇଟା 12:50। ବଡ ଭାଲୋ ଏତେ ଘଣ୍ଟା ବଡ ବସିବ। ଗାଡ଼ିଟା ସୁରୁ ସୁରୁ ଆଇଲାଣି। ବଡ ମୁହଁଟା ଗୋଟେ।
ମୁଁ ଆଜି ବାନ୍ତି କରିମି ଜଣା ପଡ଼ିଲାଣି।
ହଁ।
ଶୀଘ୍ର ଚାଲୁ।
ଖୋଲି ହବନି ଆଜି ଏରା।
ଆଇଲା ବେଳକୁ ରୋଷେଇ ବାସ ସାରି, କାମ ସାରିକି ବଇଥିବ।
ସରି।
ହଉ ତାହେଲେ ବାଢିକି ରଖିଥା, ଆମେ ଖାଲି ଆସୁ।
ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନିଙ୍କର, ମୋର, ବୋଉଙ୍କର ବର୍ତ୍ତମାନ ଯାଉଛୁ। ମାନେ ମାମୁନି ବର୍ତ୍ତମାନ ନେଇକି ଆସିଥାନ୍ତେ 2 କିଲୋମିଟର ବୋଉଙ୍କୁ ଛାଡ଼ିବା ପାଇଁ, କାହିଁକିନା ମୁଁ ତ ପ୍ରାୟ ସମୟ ରୁହେନି। ଆଉ ସବୁବେଳେ ମାମୁନି, ବାପୁନ, ତାଙ୍କର ବଡ଼ ବୋଉ କଥା ଟିକେ ବୁଝନ୍ତି ଆଉ ସବୁବେଳେ ନେଇକି ଯାଆନ୍ତି ଗ୍ରୁପ୍ ମିଟିଂ। ବାପା ତ ପ୍ରାୟ ସମୟ ନେଇଯାଆନ୍ତି ବାଇକ୍ରେ, ଆଉ ମାମୁନି ନେଇକି ଆସିଥିଲେ, ସେଥିପାଇଁ ଆମେ ପଳେଇ ଆଇଲୁ କାରରେ। କିନ୍ତୁ ବୋଉ ପରିସ୍ଥିତି ବହୁତ ଖରାପ। ବୋଉ ବର୍ତ୍ତମାନ ଯାଇ ପହଞ୍ଚୁ ପହଞ୍ଚୁ ଗ୍ରୁପ୍ରେ ଲାଗିଯିବ ସାଲାଇନ୍। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କ ଗାଡ଼ି ଆସିଗଲା। ଓହୋ, କୋଉଠି କହୁଛି ଦୋକାନକୁ ଚାଲ। କୋଉଠି ଯିବା? ନା, ଦୋକାନ ଯିବାନି। ହଁ।
ଖୁସିମା କାଇଁ ଗଲେ?
ଖୁସିମା ତ ନାହିଁ।
କୁଆଡ଼େ ଗଲାଣି ଖୁସିମା?
ନୁଚୁଛି ଯାଇକି।
ଖୁସିମା କୁଆଡ଼େ ଗଲେ ଏବେ? କୋଉଠି ରହୁଛି ସେଦିନ?
ତ ବର୍ତ୍ତମାନ ବୋଉଙ୍କୁ ଆମେ ଗ୍ରୁପରେ ଛାଡ଼ିଲୁ ଆଉ ଛାଡ଼ିକି ବର୍ତ୍ତମାନ ଆସିଗଲୁ। ବର୍ତ୍ତମାନ ଖୁସିମା ବି ଆସିଗଲେ ସ୍କୁଲରୁ।
ଗୋବୁକୁ।
ଗ୍ରୁପକୁ ଯାଇଥାନ୍ତୁ? କୋଉ ଗ୍ରୁପକୁ ଯାଇଥାନ୍ତୁ?
ମା ପାଖକୁ।
ମା ପାଖକୁ। ଓ, ମାକୁ ଆନତେ ଗଲାବେଳେ ଯିବା। ପହଞ୍ଚିଗଲେ ଘରେ। କୋଉଠି ପହଞ୍ଚିଲେ ଖୁସିମା? ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ତ ମାମା କିନ୍ତୁ ମାମୁଁ ଘରଠିକି ପଳେଇଛନ୍ତି। ମାମା ପଳେଇଛନ୍ତି ମାମୁଁ ଘରକୁ। ଏ ହେ, କଲିଂ ବେଲ୍ ମାରିଦେଲେ। କଲିଂ ବେଲ୍ ଖୋଲିବ ନା କବାଟ? ଏସ୍, ଖୋଲିଗଲା। ମାମା କିନ୍ତୁ ପଳେଇଲା ମାମୁଁ ଘରଠିକି ଖୁସିମା।
ଏ ହେ, ମାମା ନା ମାମୁଁ ପଳେଇଲା।
ମାମା ମାମୁଁ ଘରଠିକି ପଳେଇଲେ ତ ନେଲେଣି। ତ କଣ ପାଇଁ ବର୍ତ୍ତମାନ ଏତେ ଖୁସି, ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା ମାମୁନିଙ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା ବର୍ତ୍ତମାନ ଆମର ମାମୁନି ଆଉ ରୁନା ଆଉ ମାନେ ରୂପାଙ୍କର ମାନେ ଏତେ ମାନେ ୱେଟ୍ ଲସ୍ କେମିତି ହେଲା। ତ ଆପଣମାନେ ଦେଖିଥିବେ ରୂପା ଆଗରୁ କେତେ ଥିଲେ? କେତେ ଥିଲେ?
66।
66। 66ରୁ ବର୍ତ୍ତମାନ କେତେ? 57।
57।
57 ମାନେ ପାଖାପାଖି 9 କିଲୋ ୱେଟ୍, ମାନେ 9 କିଲୋ ୱେଟ୍ ମାନେ କମି ଯାଇଛନ୍ତି। ଆଉ ରୁନାଙ୍କର 10 କିଲୋ ୱେଟ୍ ମାନେ କମିଛି। ଆଉ ମାମୁନି?
ସେ ବଢୁଛି।
ବଢୁଛି।
ବଢୁଛି। ଥିନି 48 ହେଇଗନି 45, ମୁଁ ବଢୁଛି 47।
ତାହେଲେ 3 କିଲୋ ମାମୁନି କମିଛନ୍ତି। ତ ମୁଁ କିନ୍ତୁ କିଛି କମିନି, ସେମିତି ମୋର ଯାହା ଥିଲା ସେମିତି ପାଖାପାଖି 2 କିଲୋ ବଢି ଯାଉଛି, 2 କିଲୋ କମି ଯାଉଛି, ମୋର କିଛି ଲିମିଟ୍ ନାହିଁ। ତ କେମିତି କ'ଣ ମାନେ ରୁନାଙ୍କର ଆଉ ରୂପାଙ୍କର କେମିତି ୱେଟ୍ ଲସ୍ ହେଲା, ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା। ତ ଆପଣମାନେ କାଲିକା ଭିଡ଼ିଓରେ ବହୁତ ସାରା ମାନେ କମେଣ୍ଟସ୍ ଆସିଥିଲା ଯେ ଭାଇ, ମାନେ ରୁନା ଦିଦି ଏତେ ପତଳା କେମିତି ହେଲେ ଆଉ ଭାଉଜ କେମିତି ପତଳା ହେଲେ, ତ ଆମକୁ ଟିକେ ଟିପ୍ସ ବତାନ୍ତୁ। ତ ଚାଲନ୍ତୁ ସିଧାସଳଖ ମୁଁ ତାଙ୍କୁ ପଚାରିବି, ତ ସେଇମାନେ ହିଁ କହିବେ ତ କେମିତି ପତଳା ହବାର କଣ ରାଜ।
ଆଉ ଗୋଟେ ଆମ ସାଙ୍ଗରେ ଆଉ ଜଣେ ୱେଟ୍ ଲସ୍ କରୁଛନ୍ତି।
କିଏ? ନୂଆ
ତାଙ୍କୁ ପଚାର।
ନୂଆ ମା ବି, ନୂଆ ମା କେତେ ଥିଲା?
45 କିଲୋ।
ନୂଆ ମା ଥିଲେ 60 କିଲୋ। ସିଏ ଅଛନ୍ତି ବର୍ତ୍ତମାନ 45 କିଲୋ।
15 କିଲୋ।
ଝିଅ ଅଧିକା।
ଏ କି ଖୁସି ମାମୁନି।
କିଲେ ଅଧିକା।
ଓହୋ, ଆପଣଙ୍କର ୱେଟ୍ ଲସ୍ ହବା ରାଜ କଣ?
ରାଜ କଣ?
କୁହନ୍ତୁ।
କୁହନ୍ତୁ।
କୁହନ୍ତୁ ରୁନା, କୁହନ୍ତୁ।
କୁହନ୍ତୁ ରୁନା, କୁହନ୍ତୁ।
ହଁ, ତ କହିଦଉନ।
ଭାଉଜ, କହିଦଉନ ମୋ ବଦଳ। ୱେଟ୍ ଲସ୍ କଣ, ଆଗରୁ ଆମେ ପଖାଳ ବେଲେ ଲେଖା ଖାଉଥିଲୁ। ଆଉ ପଖାଳ ଖିଆ ହଉନି। ଭାତ ତରକାରୀ ଯେତେବେଳେ ରନ୍ଧା ହଉଛି ପୁରା ଗରମ ଗରମ ଏତିକି ଭାତ, ଟିକେ ତରକାରୀ ଆଣିକି ଆମେ ଦି ଜଣ ଖାଉଛୁ, ମାନେ ଜଣକୁ ଖାଇବା ଆମେ ଦି ଜଣ ଖାଉଛୁ।
ଆଗରୁ କଣ ଖାଇ ଖାଇକି ଆଗରୁ ଖାଇ ଖାଇ ପେଟ ପୁରିକି ପୁରା ହେକୁଟି ବାଲା ଯାଏ ଖାଉଥିଲୁ।
ଏକ୍ସରସାଇଜ। ଏକ୍ସରସାଇଜ ଦି ଟାଇମ୍ କରୁଛୁ।
ଏବେ ଯେତିକି ସେତିକି ପେଟ ପୁରୁନି, ତଥାପି ଆଡଜଷ୍ଟ କରିଦଉଛୁ ଆଉ।
ଏକ୍ସରସାଇଜ ଦି ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ।
ମାନେ ଟିକେ ଖାଇବାକୁ, ମାନେ କହିବା କଥା ଯେ ଟିକେ ଖାଇବାକୁ ମଧ୍ୟ ଜଗିବାକୁ ପଡ଼ିବ, ଟିକେ ମାନେ ଖାଇବା ଟିକେ କମ୍ କରିବାକୁ ପଡ଼ିବ।
ମିଠା ଟୋଟାଲି ଖିଆ ହଉନି। ଏମିତି କେତେବେଳେ କେମିତି ହେଲା ତ କଣ ଟିକେ ଖାଇଦେବୁ।
ଆମେ ସବୁ ଖାଉଛୁ।
ମିଠା ବି totally ଖିଆ ହଉନି।
ସବୁ ଖାଉଛୁ, କିନ୍ତୁ ଟିକେ
ମାନେ ଯୋଉ ଲିମିଟ ବାହାରେ ଖାଉଥିଲେ, ଯାହାକି ଲିମିଟ ମାନେ ଯେମିତି ମିଠା ବର୍ତ୍ତମାନ ଆଇଲେ ତ ମିଠା ପାଞ୍ଚ ଛଅଟା ଖାଇଦବା।
ନା ନା, ସେମିତି ଖିଆ ହଉନି। ମିଠା ହେଲା ତ ଗୋଟେ ଖାଇଦେଲୁ।
ହଁ, ଆଉ ଯୋଉ ଦି ଥାଳି ନାଇଁ ଭାତ ଖାଇ ଦଉଥିଲେ।
ଏମିତି ବି ରୁନା ଆଣିଥିବେ କାଳେ ମୁଁ ଖାଇଥିବିନି, ସେ ଖାଇଦେଇଥିବେ, ସିଏ ଆଣି ଯାଉଛନ୍ତି, ଭାଉଜ ପାଳେ ଖାଇଦଉନୁ।
ହଁ, ଏବେ କିନ୍ତୁ ମାନେ ହିସାବରେ ଖାଉଛନ୍ତି ସବୁ ନା?
ଆଉ ଦିନେ ଯଦି ତୁମ ହାତରେ ମୁଁ ଯାଇଥିବି ଛାତ ଉପରକୁ, ତୁମ ଗୋଡ ହାତ ଟେକିଥିବି। ମା, ତୁମେ ରହ, ତୁମେ ଯାଅ, ମୁଁ ତ ତୁମ ହାତରେ ଯାଏନି।
କିଏ?
ଭାଉଜ, ମୁଁ ଯାଏନି।
କଣ କରୁଛ?
ନା, ମାମୁନି ଯାଆନ୍ତି। ଆମକୁ ହେଲ୍ପ କରନ୍ତି ଏକ୍ସରସାଇଜ କରିବା। ସିଏ ସେଇଥିପାଇଁ ସିଏ ବି 2 କିଲୋ ଚଢିଗଲେଣି। କୁକୁର ମୋ ନାଁ ରହିଲାନି।
ନା।
ଗୋଟେ ଥର ମନେ ଅଛି ନା?
ପାଣି ବୋତଲ ନେଇ ଦେଇଥିଲା।
ତୁମ ଭାଗ୍ୟରେ ବି ମୁଁ ବି ଗୋଟେ ଆକୁ।
କଣ ଭାଗ୍ୟ?
କଣ ଭାଗ୍ୟ?
କଣ ଭାଗ୍ୟ?
ତୁ ଡେଲି ଓଜନ ହଉଛୁ, ରହ ଖୋଲି ଦଉଛୁ, ମୁଁ ପୁରଉଛି ନା ଭିତରେ।
ଓଜନ ମେସିନଟା। ହେଲେ ୱେଟ୍ ଲସ୍ ହବାର ରାଜ ହଉଛି ଆମର ଯାହାକି ପ୍ରତ୍ୟେକ ଦିନ ସକାଳୁ ଉଠିବେ, ରୁନାଙ୍କର ଆଉ ରୂପାଙ୍କର ମାନେ ଛାତ ଉପରକୁ ପଳେଇବେ, ମିନିମମ୍ ଘଣ୍ଟେରୁ 2 ଘଣ୍ଟା ତାଙ୍କର ଏକ୍ସରସାଇଜ ସର୍ବପ୍ରଥମେ ମର୍ଣ୍ଣିଂରେ, ପୁଣି ଇଭିନିଂରେ ରନିଂ ମେସିନରେ ଦୌଡ଼ିବେ, ତା ସହିତ ମାନେ ଯୋଗ ପ୍ରାଣାୟାମ ଯାହା କରିବା କଥା ସବୁ କରୁଛନ୍ତି, ଆଉ ବହୁତ ସାରା ଏକ୍ସରସାଇଜ ସବୁ କିଛି କରୁଛନ୍ତି। କିନ୍ତୁ ଏଭ୍ରିଡେ 2 ଟାଇମ୍ ଏକ୍ସରସାଇଜ କରୁଛନ୍ତି। ତା ସହିତ ଖାଇବାର ଗୋଟେ ଲିମିଟ୍ ଅଛି, ଲିମିଟରେ ଖାଉଛନ୍ତି। ତ ସେଥିପାଇଁ ମାନେ ମତେ ଲିମିଟ୍ ବାହାର କରିଦଉଛନ୍ତି, ମତେ ଖାଲି ଦେଇ ଦଉଛନ୍ତି, ଯାହା ବଳୁଛି ମତେ ହିଁ ଦେଇ ଦଉଛନ୍ତି ଖାଇବା।
ଆଉ ଗୋଟେ କଥା ହେଲା, 5-6 ଦିନ ହେଲାଣି ଆମେ ଏକ୍ସରସାଇଜ କରୁନାହୁଁ। ଆମେ ଦେଖିବା, ଆମେ ଖାଇବା ଦେଖିବା ବଢୁଛୁ ନା ବଢୁନାହାନ୍ତି। ଯେତିକି ଦିନ ସେତିକି କମିଉଛି, ପୁରା ବଢୁନାହୁଁ।
ହଁ, ଥରେ କମିଗଲା ପରେ ୱେଟ୍ ମାନେ କହିବା କଥା ଯେ ପାଖାପାଖି ମାସେ ହେଇଗଲାଣି ଡେଲି ଏକ୍ସରସାଇଜ କରୁଛନ୍ତି। ତ ଆପଣମାନେ ବି ୱେଟ୍ ଲସ୍ କରିପାରିବେ। ତ ଖାଇବାରେ କିଛି ଟିକେ
ଗୋଟେ କଥା, ଆମେ ତ ପତଳା ଅଛୁ, ମାମୁନି ମୋଟା ହେଇଯିବ।
ହଁ, ସତର।
ଦେଖିଆ, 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 ଦେଖିଆ।
ତ ଆପଣମାନେ ବି ଚାହିଁଲେ ୱେଟ୍ ଲସ୍ କରିପାରିବେ। ତ ରୁନା ଆଉ ରୂପାଙ୍କର କହିବା କଥା ଯେ ମାନେ ଆମେ ଯାହା ବି ଖାଇବା କିନ୍ତୁ ହାଲକା ଖାଇବା, ସବୁ ଜିନିଷ ଖାଇପାରିବା, କିଛି ଏମିତି କିଛି ନାହିଁ ଯେ ଏଇଟା ଖାଇବା ସେଇଟା ଖାଇବା, ସବୁ ଜିନିଷ ଖାଇପାରିବା, କିନ୍ତୁ ହାଲକା ଖାଇବାଟା ହିଁ ଉଚିତ। ଆଉ ତା ସହିତ ଟିକେ ଏକ୍ସରସାଇଜ ବି ଦରକାର। ଆଉ ଏକ୍ସରସାଇଜ କଲେ ଆପଣମାନେ ବି ୱେଟ୍ ଲସ୍ କରିପାରିବେ।
ବୋଉ ଆମକୁ ଛାତ ଉପରୁ ଛାଡୁନାହାନ୍ତି।
କହିଲେ ଭଲ ଦେଖାଉନ ଆଉ ଯାଅ।
ବୋଉ ପାଟି କରୁଛି, ବୋଉ କହୁଛନ୍ତି ଆଉ ଯଦି କାଲି ତୁ ଛାତ ଉପରୁ ଯାଇଥିବ ତାପରେ ଚିହ୍ନି ହବ।
ବୋଉ ବି ଗାଳି କରୁଛନ୍ତି, ତମେ ଏତେ ଝଡି ଗଲଣି, ଆଉ ହଉଛି ତମେ ଆଉ ଯୋଗ ଫୋଗ କରନି କିଛି, ଏତେ ଝଡି ଗଲଣି। ତ ବୋଉ ବି କହୁଛନ୍ତି। ତ ଓକେ, ମୋର ବି ଟାଇମ୍ ହେଇଗଲାଣି ଖାଇବା, ବର୍ତ୍ତମାନ ଖାଇସାରି ବର୍ତ୍ତମାନ ଦୋକାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି। ସ୍ପେଶାଲ ଖାଇବା ଫୁଲକୋବି ଆଳୁ ତରକାରୀ, ଭଜା, ତା ସହିତ କଞ୍ଚା ଲଙ୍କା, ପିଆଜ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା, ବର୍ତ୍ତମାନ ଚାଲନ୍ତୁ ବାହାରିବା ଦୋକାନ।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା, ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବାଂଶୁରୀ, ତୋ ମନ କସ୍ତୁରୀ।
ହୃଦୟରେ ତୋ ନୂପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଦେଖିଲେ ମଡେଲଟା, ଗ୍ଲାସ୍ ମିଳିବ କଣ?
ହଁ, ମିଳିବ।
ହଁ?
ମିଳିବ।
କେତେ କେତେ ଟଙ୍କା ପଡ଼ିବ?
100 rupees।
100 rupees. Glass ତ 10-15 ଟଙ୍କା କିଣ, ତମେ ଏତେ ପଇସା କଣ?
ଏତେ କମରେ କିଏ କିଣିବ? କିଏ ଦେବ?
କଣ ମୁଁ କଣ ଏତେ ଗୋଟେ ଭଲ ଭାବିଲି, କଣ ଖୁସି ମୋବାଇଲ ଜଙ୍କସନ ନୂଆ ଖୋଲା ହେଇଛି, କମ ପଇସା ନବେ କଣ?
ଆମର ଦିଆହଉଛି।
ଆଁ?
ଅଫର ଦିଆହଉଛି।
ଅଫର ଦିଆହଉଛି, ତାମାନେ 80 ଯୋଉ 100 ଟଙ୍କା ଗ୍ଲାସଟା ପକେଇଲେ କେତେ ଟଙ୍କା ମାନେ ନବ?
ଗ୍ଲାସ କିଛି ନାହିଁ, ମୋବାଇଲ ନେଲେ ଅଫର ହବ।
କଣ ହବ କୁହ? ଗ୍ଲାସର ପରିସ୍ଥିତି ଦେଖନ୍ତୁ, କଣ ହବ ଫାଇନାଲ କୁହ। ତାହେଲେ କାଟିକି ଦବ, ମୁଁ ଆଉ ଗୋଟେ ମୋବାଇଲ ନେବି।
ଫାଇନାଲ 100 ରୁପିସ୍।
ଆଁ?
100।
ତମେ କାଚର ଡିସକାଉଣ୍ଟ କରିପାରୁନ, ମୋବାଇଲରେ କଣ ଡିସକାଉଣ୍ଟ କରିବ?
ମୋବାଇଲ?
ହଁ।
ମୋବାଇଲ ପୁରା ଆମର ଦିଆହଉଛି ସ୍ମାର୍ଟ ୱାଚ୍। 20,000 ଉପରେ ନେଲେ ସ୍ମାର୍ଟ ୱାଚ୍।
ତମେ ଯଦି ଅଧିକା ମୋବାଇଲ ରେଟ୍ ଲଗେଇ ଦଉଥିବ, ସେବେଳେ ସ୍ମାର୍ଟ ୱାଚ୍ ଦେଇ ଦଉଥିବ।
ସେଇଟା ଆପଣ କମ୍ପେୟାର କରିବେ।
ମାର୍କେଟରେ।
ମାର୍କେଟ ପ୍ରାଇସ୍ ଅନୁସାରେ ଆପଣ କମ୍ପେୟାର କରିକି ଆସିବେ।
ସତ କହୁଛ ନା?
ସତରେ, ଆପଣ ଯାଇକି ଦେଖିକି ଆସନ୍ତୁ।
ଓକେ, ହଉ ଠିକ ଅଛି। ଯଦି ଏତେ ଭରସା ଦଉଛ, ତାହେଲେ ଆଜି ଗ୍ଲାସଟା ପକେଇ ଦିଅ, କାଲି ଆଇନେ ମୁଁ ହଉଛି ମୋବାଇଲ ଗୋଟେ ନେଇକି ଯିବି। ପକେଇ ଦିଅ। ଏ କଭରଟା ବି ଫ୍ରିରେ ଦବ, ଗ୍ଲାସ ସହିତ କଭରଟା ଫ୍ରି ଦେବେ। ହଁ, ପ୍ରୟାସ ଭାଇ ବର୍ତ୍ତମାନ ପଳେଇବେ ଘରକୁ, ତ ସେଥିପାଇଁ ସେ ବର୍ତ୍ତମାନ ନେଲେ ସ୍ମାର୍ଟ ୱାଚ୍।
ଯାହାକି ତାଙ୍କର ପେମେଣ୍ଟ ହେଇସାରିଛି ଆଉ।
ଭାଇଙ୍କ ନୂଆ ଦୋକାନ ଖୋଲିଛି ମାନେ ତ ଯାହାହେଲେ ଗୋଟେ ନେବା ପାଇଁ ପଡ଼ିବ ଆମକୁ। ତ ଏତେ ଉପର ରେଟ୍ ଆମର ନାହିଁ ଆଇଫୋନ୍। ସେଇଟା ସ୍ମାର୍ଟ ୱାଚ୍ ହେଇଯିବ।
ସ୍ମାର୍ଟ ୱାଚ୍ ନେଲା ହେଉଛି। ତ ଓକେ, ଫିଟିଂ କରିଦେବା ବର୍ତ୍ତମାନ। ଯଦି ଆପଣ ସ୍ମାର୍ଟ ୱାଚ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସ୍ମାର୍ଟ ୱାଚ୍ ସହିତ ତା ଚାର୍ଜରଟା ଫ୍ରି ମିଳୁଛି।
ନା ଭାଇ, ମୋର ଗୋଟେ କ୍ୱେଶ୍ଚନ୍ ରହିଲା। ଯଦି 20,000 ଟଙ୍କାର ମୋବାଇଲ ଜଣେ ନେଇକି ଯଦି ସ୍ମାର୍ଟ ୱାଚ୍ ଫ୍ରି ନେଉଛି, ତାହେଲେ ସ୍ମାର୍ଟ ୱାଚ୍ ମୁଁ ନେଇକି କାହିଁ 20,000 ମୋବାଇଲ ଫ୍ରି ପାଇବିନି?
ଇଏ କୋଉଟା?
ଠିକ କହିଲି ନା ଭାଇ?
ହଉ, ଠିକ ଅଛି, ଆପଣ ଘରେ ଚାର୍ଜ କରିବେ।
ଓକେ।
ଚାର୍ଜ ନାହିଁ, ଆପଣ ଏମିତି ଲଗେଇ ଦିଅନ୍ତୁ ଏବେ।
ଶୋ ପାଇଁ ଗୋଟେ ପିନ୍ଧିବା।
ଯଦି ଘରେ ପହଞ୍ଚିଲା ପରେ ଖରାପ ବାହାରିଲା?
ଆଉ ଭାଇ ଅଛନ୍ତି, କଣ ଅଛି?
ଓକେ।
ତମେ ଏମିତି କହିଲ। ନମସ୍କାର। ରହିଲି। ଆସିଲେ ଆସିଲେ।
ଷୋହଳଟା ନିଅ, କାରଣ ଚାର୍ଜରଟା ଅଛି ତା ଭିତରେ।
Thank you.
Momo ଏଇଖିଣା ତିଆରି ହବ, ଖାଇଦେଇକି।
ନା ଭାଇ, ମୋମୋ ବା ମୁଁ କାଲି ଖାଇ ଦେଇଛି।
ନା, ଆଜି ଖାଇଦେବି।
ତାକୁ କହିଦେଲି ବସ୍ରେ ପଠେଇଦେବ ଉତ୍ତଳା। ଆଉ ଆଜି ଏଠି ଖାଇନି ନା, ଡାଏଟ୍ ଚାଲିଛି ନା।
ପ୍ରୟାସ ଦେଖିବେ।
ପ୍ରୟାସ diet।
ପ୍ରୟାସ ବର୍ତ୍ତମାନ କହୁଛି ପଳେଇବ ବୋଲି, କିନ୍ତୁ ମୁଁ ତାକୁ ଜବରଦସ୍ତି ଅଟକେଇ ପୁଣି
ମୁଁ ଜାଣିଛି ତମେ ଅଟକେଇ ଦବ ପାଇଁ ପାଣ। ଏଇନା କହିବା ଆଜି 4 ଦିନ ହେଇଛି।
ମନ୍ଦ ବୋଲି ଗାଲ ହାତେଇ କମ।
ଏଇ।
ଯା ନା, ଯା।
ନା, ଏମିତି କୁହନି।
କାନ୍ଦିଲେଣି ଛୁଆ।
କାନ୍ଦିଲେନି। ମୁଁ ଭିଡିଓ କଲ୍ କଥା ହେଇଛି।
ସକାଳୁ ପୁରା ଏଇଠି ଶୋଇବ, ଭୋରୁ ଉଠିକି ପଳେଇବ। ରାତି ଜଙ୍ଗଲ ବାଟେ ଯିବ ନା, ରାତି ହେଇଯିବ।
ଏ ରାତି ଏଇ ପା ଟାଇମ୍ ଦେଖୁନ, ଟାଇମ୍।
ଭାଲୁ।
ଟାଇମ୍ ଚାଲୁନି।
ସରି।
ଭାଲୁ ବାହାରୁଛନ୍ତି ଏବେ, ଯାଅନା ସକାଳୁ।
ଭାଲୁ ବା ଚିହ୍ନା ଚିହ୍ନି ହେଇଯାଇଛି ଏବେ।
ଭୋରୁ।
ହଁ, ଠିକ କଥା, ଭାଲୁ ବି ଚିହ୍ନା ଚିହ୍ନି।
ଭାଇ, ପ୍ରୟାସ ପଳେଇଲ।
ଏଠିକା ଏଠିକା ଏଠିକା, ହାତରେ ଦେ।
କୋଉଠି ତୁମ ଘର? ଆଁ, କୋଉଠି ତୁମ ଘର? ଆଁ, ଘର କୋଉଠି?
ସେଇ ବେଲୁନ କରିବୁ ନା?
ଏଇ ନା, ଏଇ ନା, ନବୁ ନା? ଏଇଠୁ ନା, ଏଇଠୁ ନଉନୁ। ଚଲ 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 ଚଲ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ବନ୍ଦ କରି ମୁଁ ବାହାରିଲି ଘରକୁ। ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.